ସକାଳୁ ସକାଳୁ ଦା ଧରି ବାହାରି ପଡ଼ିଲି ପତ୍ର କାଟିବା ପାଇଁ। ଆଉ ପତ୍ର କ'ଣ ଦରକାର, ସେଇଟା ମୁଁ ଆପଣଙ୍କୁ ଆଗକୁ କହିବି। ତ ମୁଁ ସେଠି କ'ଣ କଲି ନା, ଭଲ ଭଲ ପତ୍ର ଦେଖି କାଟିଦେଲି। ଆଉ ପାଗଟା ଆଜି ବି ପୁରା ମେଘ ଢାଙ୍କିକି ରହିଛି, ଯେହେତୁ ବାତ୍ୟା ହେଉଛି ତ ବର୍ଷା ଲାଗିକି ରହିଛି। ଆଉ ବାପା ଗାଧେଇ ଆସିକି ଖଇ ଦହି ଦେଇଦେଲେ ମାଆର ଯେଉଁଠି ପୂଜା ହେଉଛି। ତ ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି। ବର୍ଷାରେ ଦଶକର୍ମଟା କେମିତି ହେବ, ସେଇଟା ଭାବିଲା ବେଳକୁ ଡର ଲାଗୁଛି। ବାପା ସେଠି ପାଣି ବୁଲେଇଲେ। ଆଉ ପାଣି ବୁଲେଇଲା ପରେ କ'ଣ କଲେ ନା, ହାତଟା ଟିକେ ଭଲସେ ଧୋଇଦେଲେ। ଧୋଇଦେବା ପରେ ପାନ ଖଣ୍ଡେ ସେଠି ରଖିଦେଇ ଠିଆ ହେଇକି ନମସ୍କାର ହେଇପଡ଼ିଲେ। ଆଉ ସେ ଯେଉଁ ପତ୍ରଟା କଥା କହୁଥିଲି, ଅଗପତ୍ର ପାଇଁ ଯାଇଥିଲି। ଆଉ ଏପଟେ ବାପା କ'ଣ କଲେ ନା, ନେଇକି ଖାଇବା ପାଇଁ ଦେଇଦେଲେ, ଯାହା ସବୁ ଖାଇବା ପାଇଁ ହେଇଥିଲା। ଆଉ ଏଠି ଅଗପତ୍ରରେ ହିଁ ଖାଇବେ ଦୁଇ ଜଣ, ମା ପାଇଁ ବଢ଼ା ହେବ ଅଗପତ୍ରରେ ଆଉ ବାପାଙ୍କ ପାଇଁ। ତ ଯାହା ବି ଦିଆହେଇଛି ଅଧିକା କ୍ୱାଣ୍ଟିଟିରେ, ଆଉ ଥରେ ହିଁ ଦିଆହେବ, ଆଉ ଥରେ ଦିଆହେବନି। ତାପରେ ବର୍ଷାରେ ଶିଉଳି ଲାଗିଛି, ତ ଆଗକୁ କାମ ଗୁଡ଼ାକ ଅଛି, ବହୁତ ହଇରାଣ ହେବାକୁ ପଡ଼ିବ। ସେଥିପାଇଁ ବାଲି ପକା ହେଲା। ଆଉ ରାତି ଟାଇମ୍ ହେଇଗଲାଣି, ଦେଖିପାରୁଥିବେ ଲାଇଟ୍ ଜଳୁଛି ଯେହେତୁ, ତ କେତେ ଜୋର ପୋକ ଗୁଡ଼ାକ ଉଡ଼ୁଛନ୍ତି ବାହାରେ।